ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ପୁଅ ଏବଂ ଝିଅ ପରସ୍ପରକୁ ଭଲ ପାଆନ୍ତି, ସେମାନେ ସେତେବେଳେ ଜାତି, ଗୋତ୍ର, ଉଚ୍ଚ ନୀଚ ଭେଦଭାବ ଏସବୁକୁ କିଛି ବି ଦେଖନ୍ତି ନାହିଁ। ଗୋଟେ ସ୍ୱଚ୍ଛ ମନରେ, ପବିତ୍ର ମନରେ ପରସ୍ପରକୁ ସେମାନେ ଭଲ ପାଇଥାନ୍ତି। କିନ୍ତୁ ଯେତେବେଳେ ସେହି ଭଲ ପାଇବା ବିବାହର ରୂପ ନେଇଥାଏ, ସେତେବେଳେ ଘର ତରଫରୁ ବା ପରିବାରର ସଦସ୍ୟମାନଙ୍କ ତରଫରୁ ଅନେକ କିଛି ବିରୋଧ କରାଯାଇଥାଏ, ସ୍ପେଶିଆଲି ଜାତି ଗୋତ୍ରକୁ ନେଇକି। ଯଦି ସେମାନେ ଅଲଗା ଅଲଗା ଜାତିର ହେଇଥାନ୍ତି, ତାହେଲେ ଉଭୟ ପରିବାର ଏହି ବିବାହରେ ରାଜି ହେଇନଥାନ୍ତି। ଏମିତି ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଏ। ଆଜିର ସମାଜରେ ମଧ୍ୟ ଏମିତି ଅନେକ କିଛି ଘଟଣା ଆମ ଆଖି ସାମ୍ନାକୁ ଆସୁଛି। ଅନର କିଲିଂ ଭଳି ମଧ୍ୟ ସମସ୍ୟା ଦେଖାଯାଇଥାଏ। ତେବେ ଜନ୍ମ ଜାତକରୁ, ଜଣେ ପୁଅର ଏବଂ ଝିଅର ଜାତକରୁ ଆମେ ଜାଣିପାରିବା କି ଭବିଷ୍ୟତରେ ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବ କି ନାହିଁ? ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ଗହଣରେ ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଯେତେବେଳେ ପୁଅ ଝିଅ ଭଲ ପାଆନ୍ତି, ସେତେବେଳେ ତ ସେମାନେ ଦେଖନ୍ତି ନାହିଁ ଯେ ଝିଅଟି କେଉଁ ଜାତିର କିମ୍ବା ପୁଅର ଉଚ୍ଚ ଜାତି କି ନୀଚ ଜାତି। କେହି କିଛି ବି ନ ଦେଖି ଗୋଟେ ସ୍ୱଚ୍ଛ ମନ, ପବିତ୍ର ମନରେ ସେମାନେ ଗୋଟେ ଯେମିତି କହିବାକୁ ଗଲେ ଶାଶ୍ୱତ ଭଲ ପାଇବା ଥାଏ ସେମାନଙ୍କର, ନିର୍ମଳ ଭଲ ପାଇବା ଥାଏ। କିନ୍ତୁ ଯେତେବେଳେ ଗୋଟେ ସମାଜର ସ୍ୱୀକୃତି ସେମାନେ ଚାହାନ୍ତି, ବିବାହରେ ସେଇ ଭଲ ପାଇବାଟା ପରିଣତ ହୁଏ, ବହୁତ କିଛି ବିରୋଧ ତାଙ୍କ ପ୍ରତି ଦେଖାଯାଇଥାଏ। ଯଦି ତାଙ୍କର ଇଣ୍ଟରକାଷ୍ଟ ଥାଏ, ଜାତି ସେମାନଙ୍କର ଅଲଗା ହେଇଥାଏ, ଏଇ ଜାତିକୁ ନେଇକି ଅନେକ କିଛି ସମସ୍ୟା ମଧ୍ୟ ଭବିଷ୍ୟତରେ ଦେଖାଯାଏ। ତେବେ ଜନ୍ମ ଜାତକରୁ ଜଣେ ଜାଣିପାରିବ କି ବଡ଼ ହେଇକି ସେମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବେ କି ନାହିଁ?
ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ। ଆଜିର ସମାଜରେ, ବର୍ତ୍ତମାନର ସୋସାଇଟିରେ ବହୁଳ ଭାବରେ ଦେଖାଯାଉଥିବା ଘଟଣାବଳୀ ଉପରେ ଆମେ ଉପସ୍ଥାପିତ କରୁଛୁ। ତେବେ ବିବାହ, ଗାନ୍ଧର୍ବ ବିବାହ ବା ଲଭ ମ୍ୟାରେଜ ବା ଗାନ୍ଧର୍ବ ବିବାହ ଯୋଗ ଜାତକରେ କିପରି ଗ୍ରହଙ୍କ ସ୍ଥିତିରେ ସୃଷ୍ଟି ହୋଇଥାଏ ଏବଂ ଅନ୍ୟ ଜାତିରେ ବା ଅଦର କାଷ୍ଟରେ ମ୍ୟାରେଜ୍ କରିବାର ଯୋଗ ରହିଥାଏ କି? କାରଣ ଯେତେବେଳେ ଜଣେ ଜଣକୁ ଭଲ ପାଇ ବିବାହ କରେ, ଲଭ ମ୍ୟାରେଜ କରେ, ସେତେବେଳେ ବହୁତ ଲଭ ମ୍ୟାରେଜରେ ଆମେ ଦେଖୁ ସେମ୍ କାଷ୍ଟ ବି ଥାଏ, ଆଉ ଅନେକ ଲଭ ମ୍ୟାରେଜରେ ଦେଖୁ ଇଣ୍ଟରକାଷ୍ଟ ମ୍ୟାରେଜ ମଧ୍ୟ ହୋଇଥାଏ। ତେଣୁ ପ୍ରଥମତଃ ଆମେ ଜାଣିବା ଯେ ଭଲ ପାଇ ବିବାହ କରିବାର ଯୋଗ ଜାତକରେ କିପରି ଗ୍ରହଙ୍କ ସ୍ଥିତି ଥିଲେ ସୃଷ୍ଟି ହୋଇଥାଏ। ତାପରେ ଜାଣିବା ଯେଉଁ ଭଲ ପାଇବା ପୁଅ ହଉ ବା ଝିଅ ହଉ, ସେ ଅନ୍ୟ କାଷ୍ଟରେ ହେଇଥିବ, ଅନ୍ୟ ଜାତିର ହେଇଥିବ, ଏକଥା ଆମେ କେମିତି ଡିଫାଇନ୍ କରିବା ଜାତକରୁ। ମୁଁ ସୁନ୍ଦର ବିଷୟ ଦର୍ଶକମାନଙ୍କୁ କହିବି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ନିଜ ଜାତକକୁ ନିଜେ ଆତ୍ମସମୀକ୍ଷା କରନ୍ତୁ ବା ନିଜର ସମ୍ପର୍କୀୟ ଯେଉଁମାନେ ଏଭଳି ବିବାହ କରିଛନ୍ତି ତାଙ୍କ ଜାତକକୁ ଦେଖନ୍ତୁ। ନିଜ ପୁଅ ଝିଅଙ୍କ ଜାତକ ନିଜେ ଦେଖି ବର୍ତ୍ତମାନରୁ ଆପଣ ନିଜେ ଜ୍ୟୋତିଷ ହୋଇଯାଆନ୍ତୁ ଯେ ଭବିଷ୍ୟତକୁ ସେ ଲଭ ମ୍ୟାରେଜ କରିବେ କି ନାହିଁ, ଆଉ ଯଦି ଲଭ ମ୍ୟାରେଜ କରିବେ ଇଣ୍ଟରକାଷ୍ଟ ମ୍ୟାରେଜ କରିବେ କି। ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଲଗ୍ନର ସେଭେନ୍ଥ ହାଉସ୍, ଲଗ୍ନର ସପ୍ତମ ଭାବ, ଇଏ ହେଉଛି ବିବାହର ଭାବ। ତେଣୁ ବିବାହ ସମ୍ପର୍କିତ ଯେତେ ବି ଆମେ ଆଲୋଚନା କରିବା, ବିବାହ ସମ୍ପର୍କିତ ଯାହା ବି ଆମେ ବିଷୟକୁ ନେବା, ସପ୍ତମାଧିପତିକୁ ଆମେ ମାଇନଟଲି ଗୁରୁତ୍ୱ ଦେଇକରି ଆମେ ଦେଖିବା। ସପ୍ତମାଧିପତିଙ୍କର ସ୍ଥିତି, ସପ୍ତମ ସ୍ଥାନରେ ବସିଥିବା ଗ୍ରହଙ୍କର ସ୍ଥିତି ଏବଂ ଦ୍ୱାଦଶ ଭାବ, 12th house, ସୁଖ ଶଯ୍ୟାର ସ୍ଥାନ, ଶଯ୍ୟା ସୁଖର ସ୍ଥାନ, ସେକ୍ସୁଆଲ ଲାଇଫ୍ର ସ୍ଥାନ, 12th ହାଉସ୍ରେ କେଉଁ ଗ୍ରହ ରହିଛନ୍ତି ଏବଂ 12th ହାଉସ୍କୁ କେଉଁ ଗ୍ରହ ଦେଖୁଛନ୍ତି ଏବଂ ଫିଫ୍ଥ ହାଉସ୍ ମଧ୍ୟ ବିବାହ ସହିତ ଆକ୍ୱେଣ୍ଟେଡ଼। କାରଣ ସପ୍ତମ ଭାବରୁ ଏକାଦଶ, ସେଭେନ୍ଥରୁ ଯଦି ଆମେ ଲଗ୍ନ କରିବା, ସେଭେନ୍ଥରୁ ଇଲେଭେନ୍ଥ, ଅର୍ଥାତ୍ ଏକାଦଶ ଭାବ ହେଉଛି ସପ୍ତମର ଲାଭ ଭାବ ବା ଲଗ୍ନର ସେ ହେଉଛି ପଞ୍ଚମ ଭାବ। ତେଣୁ ଲଗ୍ନର ପଞ୍ଚମ ଭାବ, ସପ୍ତମ ଭାବ, ଦ୍ୱାଦଶ ଭାବ ଏବଂ ଲଗ୍ନ ଭାବ, ଲଗ୍ନ ବୋଲି କହିଲେ ସେ ବ୍ୟକ୍ତି ନିଜେ ତାର ଭାବ, ୟାକୁ ଆମେ ଗୁରୁତ୍ୱ ଦେବା। ଶାସ୍ତ୍ରରେ କୁହାଯାଏ, ନାନା ଜାତି ବଧୂ ସଙ୍ଗୀ କାମେଶ ଶନିବୀକ୍ଷିତେ ଭୃଗୁଣା ଶନି ସନ୍ତୁଷ୍ଟେ ଗାନ୍ଧର୍ବ ବିବାହ ଜାୟତେ ନରହ। ନାନା ଜାତି ବୋଲି ପ୍ରଥମ ଆସିଲା, ଇଣ୍ଟରକାଷ୍ଟର କଥା ଆସିଗଲା ଯେ ଲଭ ମ୍ୟାରେଜ କରିବେ କିନ୍ତୁ ଅଦର କାଷ୍ଟରେ କରିବେ। ଯଦି ଜାତକରେ ସେଭେନ୍ଥ ଲର୍ଡ଼, ସପ୍ତମାଧିପତି ଜଣକ ଜାତକରେ ସପ୍ତମ ଭାବରେ ଯିଏ ମାଲିକ, ସେ ଯଦି ଶନିଙ୍କ ଦୃଷ୍ଟିରେ ରହିଥିବ, ସପ୍ତମାଧିପତି ଏବଂ ଶନି ପରସ୍ପର ପୂର୍ଣ୍ଣ ଦୃଷ୍ଟିରେ ଥିବେ, ଅର୍ଥାତ୍ ସମସପ୍ତକ ହେଇକି ଥିବେ, ସପ୍ତମାଧିପତି ଠାରୁ ଶନି ସପ୍ତମରେ ଏବଂ ଶନିଙ୍କ ଠାରୁ ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼ ସପ୍ତମରେ, ତାହେଲେ 100% ଆମେ ଜାଣିବା ଏଠି ଗାନ୍ଧର୍ବ ବିବାହ ହେବ ବା ଲଭ ମ୍ୟାରେଜ ହେବ ଏବଂ ଏଠି ଇଣ୍ଟରକାଷ୍ଟ ମ୍ୟାରେଜ ମଧ୍ୟ ହେବ। ଏହା ପରୀକ୍ଷିତ। ଆପଣମାନେ ନିଜ ଜାତକ ମଧ୍ୟ ଏ ବିଷୟରେ ଦେଖିପାରନ୍ତି ଯଦି ଇଣ୍ଟରକାଷ୍ଟ ମ୍ୟାରେଜ କରିଛନ୍ତି।
ସାର୍, ଯେମିତି ଆମେ ଆଜି ଆଲୋଚନା କରୁଛନ୍ତି ଇଣ୍ଟରକାଷ୍ଟ ମ୍ୟାରେଜକୁ ନେଇକି, ଏଇଟା ଆଜିର କଥା ନୁହଁ, ବହୁତ ପୂର୍ବରୁ ମଧ୍ୟ ରହିଆସିଛି। ସେତେବେଳେ ବହୁତ ଘୋର ବିରୋଧ କରାଯାଉଥିଲା ଇଣ୍ଟରକାଷ୍ଟକୁ। ଯଦି ବହୁତ ଉଚ୍ଚ ସମ୍ପନ୍ନ ପୁଅ ଜଣେ ଯଦି ନୀଚ ସମ୍ପନ୍ନ ଝିଅକୁ ବିବାହ କରୁଥିଲା, ତାହେଲେ ପୁରା ଗାଁ ବାହାରି ଆସୁଥିଲେ, ଗାଁ ଗାଁ ଭିତରେ ଝଗଡ଼ା ଲାଗୁଥିଲା, ଗାଁ ଗାଁ ଲୋକ ସେମାନଙ୍କ ଭିତରେ।
ଆଜି ବି ଏଭଳି ଘଟଣା ପ୍ରାୟ ଓଡ଼ିଶାରେ ବି ଇଣ୍ଟେରିୟର ଜାଗାରେ ହେଉଛି, ଏରିଆରେ ହେଉଛି ଏବଂ ୟୁପି ସାଇଡ଼ରେ ବହୁତ ଏଭଳିଆ ଦେଖାଯାଏ। ସେଠି ମଧ୍ୟ ଯଦି ଉଚ୍ଚ ଜାତିର ଝିଅଟିଏ ଯଦି ନିମ୍ନ ଜାତିର ଝିଅକୁ ବିବାହ କଲା, ତାହେଲେ ମାନେ ତାଙ୍କୁ ହତ୍ୟା କରିବା, ସମସ୍ୟା ମଧ୍ୟ ରହେ।
ଅନର କିଲିଂ, sir। ଏବେ ସାର୍, ରିସେଣ୍ଟଲି ତେଲେଙ୍ଗାନାରେ ଯେଉଁ ପୁରା ମାନେ ଜଣେ ଉଚ୍ଚ ସମ୍ପନ୍ନ ବାପା ଜଣେ ତାଙ୍କ ନିଜ ଝିଅର ସ୍ୱାମୀକୁ ସୁପାରି ଦେଇକି ତାକୁ ହତ୍ୟା କରିଦେଲେ।
ଜଗିକିରି, ସୋସାଇଟିକୁ ଜଗିକିରି ହତ୍ୟା କରିଥିଲେ। ଏଭଳି ମଧ୍ୟ ବହୁତ ସମୟରେ ବଡ଼ ବଡ଼ ଘଟଣା ଦେଖାଦିଏ। ତେବେ ମୁଁ ଗୋଟିଏ କଥା କହିବି, ମୁଁ ଯେହେତୁ ଜଣେ ବ୍ରାହ୍ମଣ ଏବଂ ଜଣେ ଧର୍ମଗୁରୁ, ସେଇ ହିସାବରେ ମୁଁ କହିବି ଯେ ମାନେ ଇଣ୍ଟରକାଷ୍ଟ ମ୍ୟାରେଜ କରିବା, ଅନ୍ୟ ଜାତିରେ ବିବାହ କରିବା, ଇଏ ଧର୍ମଶାସ୍ତ୍ର ଅନୁସାରେ ଠିକ୍ ନୁହଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏବଂ ଜ୍ୟୋତିର୍ବିଦ ହିସାବରେ ମୁଁ କହିବି ଯେ ଏଇଟା ପ୍ରାୟ ଦର୍ଶକ ଭାବିବେ ସାର୍ ଗୋଟେ ଦ୍ୱିଧାବାଚକ କଥା କହିଲେ, କାହିଁକିନା ଡିଫରେଣ୍ଟ ସିଟ୍ର ଗୋଟେ ଭ୍ୟାଲୁ ଅଛି ଯେ ଜ୍ୟୋତିଷଶାସ୍ତ୍ର ହିସାବରେ ଇଣ୍ଟରକାଷ୍ଟରେ କୌଣସି ସମସ୍ୟା ନାହିଁ। ଜ୍ୟୋତିଷଶାସ୍ତ୍ର ହିସାବରେ ଆପଣ ଯେକୌଣସି ଜାତିରେ ବିବାହ କରିପାରିବେ, କିନ୍ତୁ ଆପଣ ଆରେଞ୍ଜ ମ୍ୟାରେଜ କରନ୍ତୁ, ଲଭ ମ୍ୟାରେଜ କରନ୍ତୁ, ଇଣ୍ଟରକାଷ୍ଟ ମ୍ୟାରେଜ କରନ୍ତୁ, ଜ୍ୟୋତିଷଶାସ୍ତ୍ରର ନିୟମ ଆପଣ କେବଳ ସୁଖରେ ରହିବା ଦରକାର। ଯେଉଁଥିରେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଯେଉଁଥିରେ ଆପଣଙ୍କ ଦାମ୍ପତ୍ୟ ଜୀବନ ହସ ଖୁସିରେ ବିତିବ, ଆପଣ ଖୁସିରେ ରହିବେ, ଆପଣଙ୍କ ପରିବାର ଲୋକ ଖୁସିରେ ରହିବେ, ବିଶେଷ କରି ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିତରେ ସ୍ନେହ ସମ୍ପର୍କ ରହିବ, ଭଲ ପାଇବା ବଣ୍ଡିଙ୍ଗ ରହିବ, ତାହେଲେ ଯଦି ଲଭ ମ୍ୟାରେଜ ହେଇକିରି ସେତିକି ଭଲ ପାଇବା ବଣ୍ଡିଙ୍ଗ ରହିଲା, ଇଣ୍ଟରକାଷ୍ଟରେ ମ୍ୟାରେଜ ହେଇକି ଯଦି ସେତିକି ଖୁସିରେ ଆପଣ ରହିଲେ, ତାହେଲେ ଇଏ ତ ଆରେଞ୍ଜ ମ୍ୟାରେଜଠୁ 100 ଗୁଣା ବେଟର। କିନ୍ତୁ ଜଣେ ଧର୍ମଗୁରୁ ହିସାବରେ ଏବଂ ବ୍ରାହ୍ମଣ ହିସାବରେ ସେଠି ବି ଗୋଟେ ମୋର ସିଟ୍ ଅଛି, ସେଇ ସିଟ୍ ହିସାବରେ ମୁଁ କହିବି ଇଣ୍ଟରକାଷ୍ଟ ମ୍ୟାରେଜ ଠିକ୍ ନୁହଁ। କାରଣ ଏଇ ଯେଉଁ ଜାତି ଯେଉଁ କଥା, ଇଏ ଆଜିର କଥା ନୁହଁ, ବହୁ ଦିନର କଥା। ତେଣୁ ବର୍ତ୍ତମାନର ଇଣ୍ଡିଆନ୍ ଲ ହିସାବରେ, ଆଇନ ହିସାବରେ ଆମେ କହିବା ଜାତି ବୋଲି କିଛି ନାହିଁ। ଆଜିକାଲି କେତେ କେତେ ଜାଗାରେ ଆମେ ଦେଖୁଛୁ ଶିବଲିଙ୍ଗରେ ଯାଇକରି ସ୍ତ୍ରୀ ଲୋକ ପାଣି ଢାଳି ଦେଉଛନ୍ତି, ଯେଉଁଟାକି ଠିକ୍ କଥା ନୁହଁ। ଏଠି ବାରଣ ବି କରିହେବନି, ମନ୍ଦିରରେ ପୁରୋହିତଠୁ ଆରମ୍ଭ କରି ମନ୍ଦିର କମିଟି ମଧ୍ୟ ମନା କରିପାରୁନାହାନ୍ତି। କିନ୍ତୁ ଶାସ୍ତ୍ର ନିୟମ ହିସାବରେ ସ୍ତ୍ରୀ ଲୋକ ଶିବଲିଙ୍ଗରେ ସ୍ପର୍ଶ କରିବା କଥା ନୁହଁ ହାତ, କିନ୍ତୁ ଆଜିକାଲି ପକାଉଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ କରିବା କହିବି ଯଦି ଏଇଟା ଅନୁଚିତ କଥା। କିନ୍ତୁ ଯଦି ଏଗୁଡ଼ିକ କୁହାଯିବ, ତାହେଲେ ଆଜିର ସମାଜରେ ଆପଣଙ୍କୁ ଶୁଣିବ କିଏ? ଆପଣ ସମସ୍ତଙ୍କର ଶତ୍ରୁ ହେବେ। ତେଣୁ କିଛିଟା ରୀତିନୀତି ଆମେ ମାନିବା ଉଚିତ। କିନ୍ତୁ ଯଦି ସାଧାରଣ ନିମ୍ନରେ କିଛି ବିବାହ ହେଲା, ଗୋଟେ ଜାତିର ସାଧାରଣ ନିମ୍ନରେ ବିବାହ ହେଉଛି ଏବଂ ସେମାନେ ଖୁସିରେ ରହୁଛନ୍ତି, ପରିବାର ଲୋକ ବି ଆଜିକାଲି ଆକ୍ସେପ୍ଟ ବହୁତ କଲେଣି, ବାପା ମା ଯଦି କରୁଛନ୍ତି ତାହେଲେ ଭଲ। କିନ୍ତୁ ଯେଉଁ ଜାତିର ଯେଉଁ ସ୍ତର ଯେଉଁ ରହିଛି, ସେ ସ୍ତରର ଯଥେଷ୍ଟ ପାତର ଅନ୍ତର ରହିଲେ ଇଏ ଭବିଷ୍ୟତ ଜୀବନରେ ସମସ୍ୟା କରିପାରେ, ତାଙ୍କର ଫ୍ୟୁଚର ଲାଇଫ୍, ଦାମ୍ପତ୍ୟ ଜୀବନ ଉପରେ ଇମ୍ପାକ୍ଟ ପକାଇପାରେ। ତାର କାରଣ ଯେ ୟାକୁ ଅନ୍ୟମାନେ ଗ୍ରହଣ କରିବେ ଯେତେବେଳେ ଅନ୍ୟମାନେ ଗ୍ରହଣ କରିବେ ନାହିଁ, ଅନ୍ୟମାନଙ୍କ ସ୍ୱାର୍ଥକୁ ବାଧା ଆସିବ ବା ଅନ୍ୟମାନେ ତାକୁ ଆପଣେଇ ପାରିବେ ନାହିଁ, ସେତେବେଳେ କ'ଣ ହେବ ନା ସେତେବେଳେ ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଝଗଡ଼ା ହେବ, କାହିଁକିନା ଯେତେ ବଣ୍ଡିଙ୍ଗ ଥିଲେ ବି ଟିକେ ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ପରେ ତ ଝଗଡ଼ା ହେବ, କାରଣ ଦାମ୍ପତ୍ୟ କଳହ ଚଳିବ, ଦାମ୍ପତ୍ୟ ଜୀବନରେ କଳହ ଗୋଟେ ପ୍ରକ୍ରିୟା।
ଅନ୍ୟମାନେ ଗ୍ରହଣ କରୁନାହାନ୍ତି। 2-4 ବର୍ଷ ପରେ ତ
ତେଣୁ ଯଦି କଳହ ହେଲା, ତାହେଲେ ଅନ୍ୟମାନେ ଆଉ ସାଥ ଦେବେନି। ଅନ୍ୟମାନେ କହିବେ ତୁ ଯାହା କରିଛୁ ତୁ ତୋର ବୁଝୁ, କିମ୍ବା ଅନ୍ୟମାନେ ନିଆଁରେ ଘିଅ ଢାଳିଲା ଭଳିଆ କାମ କରିବେ ଯେ ଏମାନେ ଆମେ ତ ଚାହୁଁନଥିଲୁ ଏ ବୋହୂଟାକୁ ଗ୍ରହଣ କରିବାକୁ, ଏ ଝିଅଟାକୁ, ତାଙ୍କ ଭିତରେ ଟିକେ ଫାଟ ହେଲାଣି, ତାହେଲେ ଆଉ ଟିକେ ଫାଟ କରିଦେବା, ଡିଭୋର୍ସ ହେଇଯାଉ। ଅନ୍ୟମାନେ ମିଛ ସତ ଦୁନିଆ କଥା କହିବେ। ସେତେବେଳେ ଉଭୟଙ୍କର ଟ୍ରଷ୍ଟ ଆଉ ରହିବନି, ଭାଙ୍ଗିଯିବ।
ଏସବୁ ସାର୍, ଯେଉଁ ପ୍ରୋବ୍ଲେମଟି ହୁଏ ଇଣ୍ଟରକାଷ୍ଟ ମ୍ୟାରେଜକୁ ନେଇକି, ଯଦି ଜଣେ ପୁଅ ଏବଂ ଝିଅ ଇଣ୍ଟରକାଷ୍ଟ ମ୍ୟାରେଜ କରୁଛନ୍ତି, ଜାତକ ମେଳକ ସମୟରେ ସେମାନେ ଜାଣିପାରିବେ କି ବାହାଘର ପରେ ସେମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେବ, କିମ୍ବା ଏମିତି ଯେମିତି ଅନର କିଲିଂ ଭଳିଆ କିଛି ସମସ୍ୟା ଦେଖାଗଲା, କିମ୍ବା ପରିବାର କୌଣସି ବିରୋଧ ଆସିବ, ଏସବୁ କିଛି ବିଷୟରେ ସେମାନେ ଜାଣିପାରିବେ?
ନିଶ୍ଚୟ। ମୁଁ ତ ପ୍ରଥମତଃ କହିବି ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଉ ବା ନର୍ମାଲି ଲଭ ମ୍ୟାରେଜ ହେଉ, ଇଣ୍ଟରକାଷ୍ଟ ଲଭ ମ୍ୟାରେଜ ହେଉ ବା ନର୍ମାଲି ଲଭ ମ୍ୟାରେଜ ହେଉ, ପିତାମାତା ଏବଂ ପରିବାରକୁ ଖୁସି କରିକିରି ପିଲାମାନେ ବିବାହ କରିବା ନିହାତି ଆବଶ୍ୟକ। କାରଣ ଆଜି ଯେଉଁ ପୁଅ ଝିଅ ଜାଣିପାରୁନାହାନ୍ତି, କାଲି ସକାଳେ ସେମାନେ ଯେତେବେଳେ ବାପା ମା ହେବେ, ତାଙ୍କର ପିଲା ଯେତେବେଳେ ଲଭ ମ୍ୟାରେଜ କରିବେ କି ବିବାହ ଯୋଗ୍ୟ ହେବେ, ସେତେବେଳେ ତାଙ୍କ ମନରେ ଯେଉଁ ସ୍ୱପ୍ନ ଆସିବ ଯେ ମୋ ପୁଅଟିଏ ଭଲ ଜାଗାରେ ବିବାହ ହେଉ, ଭଲ ଝିଅଟିଏ ବିବାହ କରୁ, ଭଲ ଜାତିରେ ବିବାହ କରୁ, ସ୍ୱଜାତିରେ ବିବାହ କରୁ, ଯେଉଁ ତାଙ୍କ ମନରେ ଯେଉଁ ଫିଲିଙ୍ଗସ୍ ଆସିବ, ସେଇ ଫିଲିଙ୍ଗସଟା ତାଙ୍କ ବାପା ମାଆଙ୍କ ମନରେ ତାଙ୍କୁ ନେଇକରି ଆଜିରୁ ଅଛି।
ପ୍ରତିଟି ବାପା ମା ଚାହାନ୍ତି ଯେ ଗୋଟେ ଭଲ ବୋହୂଟେ ମିଳୁ, ଗୋଟେ ପୁଅ ପାଇଁ ଗୋଟେ ଭଲ ଝିଅ ପାଇଁ ଗୋଟେ ଭଲ ଜ୍ୱାଇଁଟେ ମିଳୁ ଏବଂ ଆମ ଜାତି ବିରାଦରୀ ରହିଥାଉ, ଆମ ସମସ୍କନ୍ଦ ହେଇଥାଉ। ଭଲ ଜ୍ୱାଇଁଟେ ହେଉଛି କି ମୋ ଝିଅର ସେତିକ କେୟାର ନେଇପାରିବ, ସେତିକ ତାକୁ ଭଲ ପାଇପାରିବ, ଏଇଟା ସମସ୍ତେ ଚାହାନ୍ତି। ତେଣୁ ସେମାନେ ଆପଣଙ୍କୁ ଗୋଟେ ଭଲ ଜୀବନସାଥୀ ନିଶ୍ଚୟ ଦେବେ ବା ଭଲ ଜୀବନସାଥୀ ଦେବାର ପ୍ରୟାସ କରିବେ। ଜାତକ ମେଳେଇକିରି ବା ଅନ୍ୟାନ୍ୟ କଥା କରିକିରି, ପାଞ୍ଚ ଜାଗା ଯାଇକିରି, ପାଞ୍ଚ ଜଣଙ୍କୁ ବନ୍ଧୁବାନ୍ଧବ ନେଇକିରି ଆମେ ଯେଉଁ ଝିଅ ଦେଖିବାକୁ ଯାଉ କାହିଁକି ନା, କାରଣ ଯେ ଆମ ଆଖିକି ଯଦି ଧୋକା ହେଇଗଲା ଝିଅଟି, ପରିବାର ଲୋକ ଆମ ବନ୍ଧୁ ଚାରିଟା ଗଲେ ସେମାନେ ବାଛିପାରିବେ। ସେଥିପାଇଁ ଆଗ ସମୟରେ ଯେଉଁ ପୁରୁଖା ଲୋକ ଥିଲେ, ଝିଅର ପାଦର ଆଙ୍ଗୁଠିଠୁ ଆରମ୍ଭ କରିକିରି ମୁଣ୍ଡର କେଶ ପର୍ଯ୍ୟନ୍ତ ସେ ସବୁ ଦେଖୁଥିଲେ ଯେ ଇଏ ପିଲାଟି ଚାରିତ୍ରିକ କେମିତି ଏବଂ ଇଏ ଗୋଟେ ଶାରୀରିକ ଗଠନ ମଧ୍ୟ, ଇଏ ଜ୍ୟୋତିଷଶାସ୍ତ୍ରର ଏକ ଅଙ୍ଗବିଶେଷ ବା ଗୋଟେ ପାର୍ଟ ମଧ୍ୟ। ଯଦି ଜଣକ ପାଦର ଆଙ୍ଗୁଠି ଗୁଡ଼ିକ ଅସମାନ ରହିଲା, ତାହେଲେ ତାର ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ତାର ଆର୍ଥିକ ସ୍ଥିତିରେ ଅସମାନ ଆସିବ। ଯଦି ପାଦର ତଳଟି ସମତଳ ରହିଲା ଗୋଟେ ଝିଅର କି ପୁଅର, ସେ ଲକ୍ଷ୍ମୀଯୁକ୍ତା ହେବ। ଏମିତି ବହୁତ ଗୁଡ଼ିଏ କଥା ଅଛି। ସେଇଭଳି ତିଳ କେଉଁଠି ଅଛି ମୁହଁରେ, ଏଗୁଡ଼ିକ ସବୁ ଲକ୍ଷଣ ଅଛି। ସେ ଲକ୍ଷଣ ଗୁଡ଼ିକୁ ପୁରୁଖା ଲୋକ ଧରୁଥିଲେ ଏବଂ ଝିଅକୁ ମଧ୍ୟ ଆମେ ତିନି ଚାରି ପ୍ରକାର କରିଛୁ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ, ଏଇଭଳି ଆମେ କରିଛୁ। ତ ସେଗୁଡ଼ିକୁ ଦେଖାଯାଉଥିଲା, ଫିଜିକ୍ସ ଦେଖାଯାଉଥିଲା, ଫିଜିକାଲ ଗଠନ ଦେଖାଯାଉଥିଲା। ସେଇ ହିସାବରେ ପୁରୁଖା ଲୋକମାନେ ଜାଣି ଦେଉଥିଲେ ଝିଅ କେମିତି ଭଲ କି ମନ୍ଦ କି ଦାନ୍ତୁରି କ'ଣ, ସେଇ ସବୁ ଜଣା ପଡ଼ିଯାଉଥିଲା। ତେଣୁ ଏଗୁଡ଼ିକୁ ଜନ୍ମ ଜାତକରୁ ଜଣା ପଡ଼ିପାରିବ, ଜଣେ ବିଜ୍ଞ ବ୍ୟକ୍ତି ବା ପୁରୁଣା କାଳିଆ ଲୋକ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିପାରିବେ, ସେଥିପାଇଁ ଦେଖାଯାଉଥିଲା। ତେଣୁ ଯଦି ଆପଣ ଲଭ ମ୍ୟାରେଜ୍ କରୁଛନ୍ତି ବା ଅନ୍ୟ କାଷ୍ଟରେ ବିବାହ କରୁଛନ୍ତି, ବାପା ମା ଖୁସି ଅଛନ୍ତି, ତାହେଲେ ଆପଣ ବିବାହ କରିବାରେ କୌଣସି ଆପତ୍ତି ନାହିଁ। ତେବେ ତା ପୂର୍ବରୁ ମଧ୍ୟ ଫ୍ୟୁଚର ପାଇଁ ବାପା ମା ରାଜି ହେବା ପରେ ମଧ୍ୟ ନର୍ମାଲି ଆପଣ ଜାତକ ଦେଖାଇ ପାରିବେ ଲଭ ମ୍ୟାରେଜ୍ କେସ୍ରେ। ଆରେଞ୍ଜ ମ୍ୟାରେଜ୍ କେସ୍ରେ କ'ଣ ହୁଏ, ଯେଉଁଠି ପ୍ରସ୍ତାବ ପଡ଼ି ବିବାହ କରାଯାଏ, ସେଠି ଗୋଟେ ପୁଅ ସହିତ ଚାରୋଟି ଝିଅର କି ପାଞ୍ଚଟି ଝିଅର ଅପସନ୍ ଥାଏ।
5-6 ଜଣ।
ପାଞ୍ଚ ଛଅଟା ଜାତକ ଏକାଥରେ ଆସେ। ଗୋଟେ ପୁଅ ସହିତ ପାଞ୍ଚଟି ଝିଅର ଆମେ ମେଳ କରୁ ବା ଗୋଟେ ଝିଅ ସହିତ ପାଞ୍ଚଟା ପୁଅର ଆମେ ଜାତକ ଦେଖୁ।
ଯୋଉଟା ବେଟର ଅପସନ୍ ସେଇଟା।
ସେ ଯୋଉଟା the best ହବ, ବେଟର ବି କହିବାନି, the best ହବ, ସେଇଟା ଜଣେ ଜ୍ୟୋତିଷ ଚାହିଁବେ, ଜ୍ୟୋତିର୍ବିଦ ଚାହିଁବେ, ସେଠିକି ଯିବା। ପାଞ୍ଚଟାରୁ ଅତି କମରେ ଦୁଇଟା ତ ସୁଝିବ, ତିନିଟା ତ ସୁଝିବ କି ଗୋଟାଏ ତ ସୁଝିବ। ଯୋଉଠି ଭଲ ସୁଝିଲା ସେଇଠି ଆମେ ଯିବା। ଯଦି ତିନୋଟି ସୁଝୁଛି, ଯଦି ସେ ସାମ୍ନା ଲୋକ ରେସ୍ପଣ୍ଡ ନ କଲେ, ତାହେଲେ ତା ତଳଟିକୁ ଆମେ ଦେଖିବା। ତେଣୁ ଏଠି ଗୋଟେ ଅପସନ୍ ଆସେ ଯେ ଗ୍ରହ ହିସାବରେ, କିନ୍ତୁ ଲଭ୍ ମ୍ୟାରେଜରେ ସେ ଅପସନ୍ ହିଁ ନଥାଏ। ତେଣୁ ଲଭ ମ୍ୟାରେଜ ଯଦି ମିନିମମ୍ 40% ବି ମ୍ୟାଚ୍ କରୁଛି, 35-40% ମ୍ୟାଚ୍ କରୁଛି, ତାହେଲେ ମଧ୍ୟ ଏ କେସ୍ରେ ମୁଁ ସେମାନଙ୍କୁ କହେ, କିଛି ଟର୍ମ କଣ୍ଡିସନ୍ ତାଙ୍କୁ ଦିଏ, ଗୋଟେ ପେନ୍ ପେପରରେ ଲେଖି ରଖ ତମ ତମ ଦୁର୍ବଳତା, ତମର ଦୁର୍ବଳତା, ମାନସିକ ସ୍ତରରେ ଦୁର୍ବଳତା।
ଟିକେ adjustment ରହିବା ଦରକାର।
କାରଣ ପ୍ରତିକାର ବୋଲି କହିଲେ କେବଳ ମୁଦି ପିନ୍ଧିବା, ବୃକ୍ଷ ପୂଜା କରିବା କି ମନ୍ତ୍ର ଜପିବା ତା ନୁହଁ। ଏବଂ ଆମେ କିଛି ନିଜ ନିଜର ଦୁର୍ଗୁଣକୁ ଆମେ ଜାଣିବା ଦରକାର। ସେଇ ହିସାବରେ କିଛି ମୁଁ ତାଙ୍କୁ ପ୍ରିପେୟାର କରାଏ ଫ୍ୟୁଚର ପାଇଁ, ଜଗିବାକୁ କହେ ଉଭୟ ଉଭୟଙ୍କର, ଏବଂ ପେନ୍ ପେପରରେ ସେମାନେ ଲେଖି ରଖନ୍ତି ଗୋଟେ କମିଟମେଣ୍ଟ। ସେମାନେ ବଣ୍ଡିଂ ଟାଇପ୍ର ନର୍ମାଲି ଗୋଟେ ପେନ୍ ପେପରରେ ବଣ୍ଡିଂ କରିକି ତାଙ୍କ ବାପା ମାଆଙ୍କୁ ମୁଁ ଦିଆ କରାଏ ଯେ ଯଦି ଭବିଷ୍ୟତରେ ପ୍ରୋବ୍ଲେମ୍ ହେଲେ ଆପଣ ପେପରଟା ଖାଲି ଦେଖେଇ ଦେଉଥିବେ। ତ ଏଇ ଟାଇପ୍ର ହେଲେ କ'ଣ ହୁଏ ନା, ଭବିଷ୍ୟତକୁ ତାଙ୍କ ଭିତରେ ସମ୍ପର୍କ ଭଲ ରହେ। ଯଦି କିଛି ସମସ୍ୟା ହେଲା ଏବଂ ସମସ୍ୟା ଯଦି ଅଧିକ ହେଲା ଭବିଷ୍ୟତରେ, ତାହେଲେ ସେତେବେଳେ ମଧ୍ୟ ସେମାନେ ମୋର ଗାଇଡେନ୍ସ ନେଇପାରିବେ। କିନ୍ତୁ ଯେଉଁଠି ଲେସ୍ ଦେନ୍ 30 ଥାଏ, ଲେସ୍ ଦେନ୍ ଆରେଞ୍ଜ ମ୍ୟାରେଜ୍ କେସ୍ରେ ତ ପ୍ରଶ୍ନ ଉଠୁନି, ଆମେ 60 ସଦାବେଳେ ଦେଖିବା ମିନିମମ୍। ଲଭ ମ୍ୟାରେଜ୍ କେସ୍ରେ ଯଦି ପୁଅ ଝିଅ ବହୁତ ହି ଭଲ ପାଉଛନ୍ତି, କିନ୍ତୁ ତାଙ୍କର ଲେସ୍ ଦେନ୍ 30% ମ୍ୟାଚ୍ ହେଉଛି, ତାହେଲେ ମୁଁ ଡାଇରେକ୍ଟଲି ତାଙ୍କୁ କହେ, ଛାତିରେ ପଥର ରଖିକିରି ଆପଣ ଚିନ୍ତା କରନ୍ତୁ, ଡିସିସନ୍ ନିଅନ୍ତୁ, ଆପଣ ପରସ୍ପର ଠାରୁ ଦୂରେଇ ରୁହନ୍ତୁ। କାରଣ ଭଲ ପାଇବାର ଅନ୍ୟ ନାମ ହେଉଛି କ'ଣ? ସମର୍ପଣ ବା ତ୍ୟାଗ, ଲଭ୍ ଫର୍ ସାକ୍ରିଫାଇସ୍। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର ପ୍ରତି ତ୍ୟାଗ ରହିଲା, ତାହେଲେ ଭଲ ପାଇବା, ତାଙ୍କର ବଣ୍ଡିଂ ଭଲ ରହିବ। ଆଉ ଯେଉଁଠି ଜାତକ ଆଦୌ ମେଳ ଖାଉନାହିଁ, ବିବାହ ପରେ ପରସ୍ପରର ଘର ବିରୋଧୀ ହେଇଯିବେ, ଘର ବିରୋଧୀ ହେଇଯିବେ, ପରସ୍ପରକୁ ଘୃଣା କରିବେ, ଡିଭୋର୍ସ ହେଇଯିବ, ଜଣେ ଜଣକୁ ବାଡ଼େଇବା ପର୍ଯ୍ୟନ୍ତ କଥା ଯିବ।
ଆଣ୍ଟିବାଟି ପୁରା ହେଇଯାଉଛନ୍ତି।
ବା ବହୁତ ସମୟରେ ଲଭ ମ୍ୟାରେଜ କରି ବହୁତ ଝିଅ ମୁଁ ଦେଖିଛି ବିବାହ କରିଛନ୍ତି ଏବଂ ତାପରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ବାଡ଼ିଆ ପିଟା ହେଇଛି।
ମାସେ 2 ମାସ ଭିତରେ ଡିଭୋର୍ସ।
ଡିଭୋର୍ସ ହେଇଛି, 6 ମାସ ଭିତରେ ହେଇଛି। ତ ସେଭଳି ଭଲ ପାଇକି ବିବାହ କରିବା ଠାରୁ ତ୍ୟାଗ କରିଦେବାଟା ଭଲ। ତାର ଯଦି ପ୍ରକୃତରେ ଜଣେ ଭଲ ପାଉଛି, ତାହେଲେ ସେ ଝିଅ ଭଲରେ ରହୁ, ଖୁସିରେ ରହୁ, ଯେଉଁଠି ବାହା ହେଉଛି ଶାନ୍ତିରେ ରହୁ ଏବଂ ଝିଅ ବି ଚାହିଁବା ଦରକାର ପୁଅଟି ଭଲରେ ରହୁ। ଯଦି ଲେସ୍ ଦେନ୍ 30% ସୁଝୁଛି, ଭବିଷ୍ୟତକୁ ଚାହିଁକିରି ୟାକୁ ଚିନ୍ତା କରିବା ଦରକାର। କାରଣ ଦୀର୍ଘ ଜୀବନର ଏକ୍ସପିରିଏନ୍ସ ଭିତରେ ମୁଁ ଅନେକ ବ୍ୟକ୍ତିଙ୍କୁ ଏକଥା କହିଛି, ମନା କରିଛି, ସେମାନେ ମାନିଛନ୍ତି ଏବଂ ପରବର୍ତ୍ତୀ ଜୀବନ ସୁଖମୟ ହେଇଛି। ଆଉ କିଛି ପିଲା ମାନି ନାହାନ୍ତି ଏବଂ କହୁଛନ୍ତି, ନା, 15 ବର୍ଷର ଆଗେ ଭଲ ପାଇବା, ଅମକ ସମୁକ, 12 ବର୍ଷର ଭଲ ପାଇବା, ଆମେ ଯେମିତି ହେଲେ ବାହା ହେବୁ। ବିବାହ କରିଛନ୍ତି, ତାର ଫଳସ୍ୱରୂପ ସେଇମାନେ ହିଁ ଜାଣିଛନ୍ତି। ମୁଁ କାର୍ଯ୍ୟକ୍ରମରେ ଯଦି ସେମାନେ ଦେଖୁଥାନ୍ତି, ସେମାନେ ଜାଣୁଛନ୍ତି କ'ଣ ପ୍ରୋବ୍ଲେମ୍। ଆଉ ମୁଁ ତ ପ୍ରାକ୍ଟିକାଲି ସତ ହିଁ କହୁଛି, ସେମାନେ ମୋ ପାଖକୁ ପୁଣି ଆସିଛନ୍ତି ଏବଂ ରିଗ୍ରେଟ୍ କରିଛନ୍ତି।
ଏବଂ କେତେକାଂଶକୁ କେତେକାଂଶ କ୍ଷେତ୍ରରେ ସମାଧାନ ମଧ୍ୟ କରାଯାଇଛି, କିନ୍ତୁ ସମାଧାନର ପରସେଣ୍ଟେଜ ଯେଉଁଠି ଗ୍ରହ ନ ଚାହିଁବ, ଯେଉଁଠି ନିୟତି ନ ଚାହିଁବ, ଆମେ କ'ଣ କରିପାରିବା? ତେଣୁ ଅନେକ ଜାଗାରେ ସମାଧାନ ହୁଏ ନାହିଁ। ଏଭଳି କେସ୍ରେ ଯଦି ଲେସ୍ ଦେନ୍ 30% ମ୍ୟାଚିଂ ହେଇକିରି, ମ୍ୟାଚିଂ ନ ହେଇକିରି ଯଦି ଜଣେ ବିବାହ କରେ, ତାହେଲେ ଏପରି ଲଭ ମ୍ୟାରେଜ୍ କେସ୍ରେ ତାହେଲେ ସେ ଡିଭୋର୍ସ ବା ସମସ୍ୟା ହେବା ସୁନିଶ୍ଚିତ। ସେଠି ଜ୍ୟୋତିର୍ବିଦ ମଧ୍ୟ କିଛି କରିପାରିବେ ନାହିଁ। ତେଣୁ ଜାତକ ମେଳ କରନ୍ତୁ, ପିତାମାତାଙ୍କର କଲ୍ୟାଣ ନେଇ, ଆଶୀର୍ବାଦ ନେଇ ବିବାହ କରନ୍ତୁ। ପିତାମାତା ସୁକୃତରୁ ପୁତ୍ର ବା କନ୍ୟା ହୁଏ ସୁଖୀ, ପୁତ୍ର ବା କନ୍ୟା ସୁଖୀ ହେଲେ କୂଳଧର୍ମ ରଖି, ଏ କଥା ଶାସ୍ତ୍ରରେ କୁହାଯାଏ। ତେଣୁ ବାପା ମାଆଙ୍କୁ ଅନ୍ତତଃପକ୍ଷେ ନିରାଶ କର। ମାମୁଁ ରାଜି ନାହିଁ, କକା ରାଜି ନାହାନ୍ତି, ଚଳିବ, ସେଥିରେ କିଛି ଅସୁବିଧା ନାହିଁ। ଜନ୍ମଦାତା ପିତା ବା ଜନ୍ମଦାତ୍ରୀ ମାତା ଇଏ ନିହାତି ରାଜି ହେବା ଦରକାର, ବା out of two person minimum ଜଣେ କିଏ ବି ବୁଝିବା ଦରକାର। ବେଳେବେଳେ ମା ରାଜି ଥାନ୍ତି, ବାପା ରାଜି ନଥାନ୍ତି।
ମା ଥାନ୍ତି ରାଜି।
ତାହେଲେ ମା ରାଜି ହେଲେ ବାପା ଯିବେ କୁଆଡ଼େ? ପରବର୍ତ୍ତୀ ପରେ ରାଜି ହେଇଯିବେ।
Emotional blackmail କରିଦିଅନ୍ତି।
ତେଣୁ ଯେମିତି ହେଲେ କନଭିନ୍ସ କରି ବିବାହ କରନ୍ତୁ। ଆଉ ଜାତକ ଯଦି ବାପା ମା ବି ରାଜି, ମାତ୍ର ଜାତକ ମେଳକ ଲେସ୍ ଦେନ୍ 30 ହେଉଛି, ତାହେଲେ ଜମା କରନ୍ତୁ ନାହିଁ। ଆପଣ ନିଜର ଭଲ ପାଇବା ପାଇଁ, ନିଜ ଉଭୟ ଭଲ ରହିବା ପାଇଁ ପରସ୍ପରକୁ ତ୍ୟାଗ କରନ୍ତୁ।
ଦର୍ଶକ ବନ୍ଧୁ, ବହୁତ ଭଲ କଥା ସାର୍ କହିଲେ। ଆପଣ ଯଦି ଭଲ ପାଉଛନ୍ତି କାହାକୁ, ତେବେ ତାହେଲେ ବାହାଘର ପୂର୍ବରୁ ଭଲ ଭାବରେ ଜାତକଟିକୁ ଦେଖେଇ ନିଅନ୍ତୁ। ଆଉ ଯଦି ଦେଖନ୍ତୁ, ସେଥିରେ ଯଦି ଆପଣଙ୍କର ମ୍ୟାଚ୍ ବହୁତ ଭଲ ଭାବରେ ହେଉଛି, ତାହେଲେ ଆଗକୁ ଆପଣ କଥା ବଢ଼ାନ୍ତୁ ବା ଆଗାନ୍ତୁ, ନହେଲେ ଠିକ୍ ସେଇ ଜାଗାରେ ହିଁ ଆପଣ ରହିଯାଆନ୍ତୁ। କାରଣ ଭଲ ପାଇବାର ଅନ୍ୟ ନାମ ହେଉଛି ସମର୍ପଣ ଏବଂ ତ୍ୟାଗ। ବହୁତ ସୁନ୍ଦର ଭାବରେ ସାର୍ ଆପଣ ଆମକୁ ବୁଝେଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ପୁଅ ଏବଂ ଝିଅ ପରସ୍ପରକୁ ଭଲ ପାଇଥାନ୍ତି, ନିଶ୍ଚିତ ଭାବରେ ସେମାନେ କୌଣସି ଦିଗ ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ। ଗୋଟେ ନିଷ୍ପାପ ମନରେ ସେମାନେ ପରସ୍ପରକୁ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ସେଇ ଭଲ ପାଇବା ବିବାହରେ ପରିଣତ ହୋଇଯାଏ, ଅନେକ କିଛି ବାଧା ଆସିଥାଏ, ଅନେକ କିଛି ବିଘ୍ନ ଆସିଥାଏ। ପରିବାର ତରଫରୁ ହେଉ, ଗ୍ରହ ନକ୍ଷତ୍ରମାନଙ୍କ ତରଫରୁ ସବୁଆଡ଼ୁ ସମସ୍ୟା ଆସିଥାଏ। ସେ ସବୁ ସମସ୍ୟାକୁ ଆପଣମାନେ ସମାଧାନ କରିବା ପାଇଁ ରାସ୍ତା ଖୋଜନ୍ତୁ ଏବଂ ପରେ ଦେଖନ୍ତୁ ଯେ ଆପଣ ସେଇ ସମସ୍ୟା ସହିତ ଆଗକୁ ବଢ଼ିପାରିବେ କି ନାହିଁ। ତାପରେ ଯାଇକି କୌଣସି ଗୋଟିଏ ନିଷ୍ପତ୍ତି ନିଅନ୍ତୁ ବିବାହ କ୍ଷେତ୍ରରେ, ତାହେଲେ ଯାଇକି ଆପଣଙ୍କର ବୈବାହିକ ଜୀବନ ସଫଳ ରହିବ, ଆପଣଙ୍କର ଇଣ୍ଟରକାଷ୍ଟ ମ୍ୟାରେଜ୍ ମଧ୍ୟ ସଫଳ ରହିବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। କିନ୍ତୁ ହଁ, ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆପଣଙ୍କର ଏଇ ବୈବାହିକ ଜନିତ କୌଣସି ବି ସମସ୍ୟା ରହିଥାଏ, ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ ଏବଂ ତାହାର ସମାଧାନର ରାସ୍ତା ଆପଣମାନେ ଖୋଜୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ କଲ୍ କରନ୍ତୁ। ସିଧାସଳଖ ସାର୍ଙ୍କ ସହିତ ଆପଣମାନେ ଦେଖା କରିପାରିବେ, ସାର୍ଙ୍କ ଠାରୁ ପରାମର୍ଶ ମଧ୍ୟ ନେଇପାରିବେ ଏବଂ ଯାହା କିଛି ସମସ୍ୟା ଅଛି ସେ ସମସ୍ୟାର ସମାଧାନ ମଧ୍ୟ ଆପଣମାନେ ଜାଣିପାରିବେ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।